ବଳରାମ ଦେବଙ୍କ ସମୟରୁ ଆରମ୍ଭ ହୋଇଥିବା ମନ୍ଦିର, ଛତ୍ରଶାହାଙ୍କ ସମୟରେ ଜୀର୍ଣ୍ଣ ସଂସ୍କାର ହୋଇଥିବା ମନ୍ଦିର ଏବେ ଏକ ନୂଆ ରୂପରେ, ନୂଆ କଳେବରରେ, ନୂଆ ଆବେଗରେ, ନୂଆ ଭବ୍ୟ ଦିବ୍ୟ କାୟାକଳ୍ପରେ ଆମ ସାମ୍ନାରେ ଉଭା ହେଇଛି। ଯେଉଁ ମାଙ୍କୁ ବନ୍ଦନା କରି ଆଦିକବି ସାରଳା ଦାସ ମହାଭାରତର ଦ୍ରୋଣ ପର୍ବରେ କହନ୍ତି, ସମ୍ବଲପୁରରେ ସମଲାଇତୁ ବୋଲାଉ, ସେଠାରେ ରହିଣ ମାତ ନାନା ପୂଜା ପାଉ, ଏହି ରୂପେ ପୂଜା ପାଉ ରହି କେତେ ସ୍ଥାନେ, କି ଶକ୍ତି ମୋହର ମାତ ତୋ ଗୁଣ ବର୍ଣ୍ଣନେ। ଯେଉଁ ମାଙ୍କ ଗୁଣ ବର୍ଣ୍ଣନା କରିବା ପାଇଁ ଏ ମାଟିର ଆଦିକବି ସାରଳା ଦାସ ନିଜର ଅକ୍ଷମତା ପ୍ରକାଶ କରିଛନ୍ତି, ସେଇ ଜଗତଜନନୀ କରୁଣାମୟୀ ଜଗଦ୍ଧାତ୍ରୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଯେଉଁ ନୂଆ କାୟାକଳ୍ପ ହେଉଛି, ଯେଉଁ ରୂପାନ୍ତରଣ ହେଉଛି, ଯେଉଁ ପରିବର୍ତ୍ତନ ହେଉଛି, ଯେଉଁ ନବ ରୂପ ପରିଗ୍ରହ ହେଉଛି, ଖଣ୍ଡୋଲାଇଟ୍ ପଥରରେ ଇଞ୍ଚ ଇଞ୍ଚରେ ଓଡ଼ିଶା ମାଟିର କାରୁକାର୍ଯ୍ୟ, ଭାସ୍କର୍ଯ୍ୟ, ଶୈଳୀ, ନିପୁଣତା, ଶାଳୀନତା ଯେଭଳି ଭାବରେ ରୂପ ପରିଗ୍ରହ କରିଛି, ସେ ରୂପକୁ ଦର୍ଶନ କଲାବେଳେ ଲାଗୁଛି ଆମେ ଆଉ ଏକ ଦୃଶ୍ୟ ଦେଖୁଛୁ। ଯେଉଁ କଥା ଭଗବାନ କହୁଥିଲେ, ମୋର ମନ୍ଦିର ମନୋହର କରିବ ବିଚିତ୍ର ସଂସ୍କାର, ମୋର ମନ୍ଦିର ମନୋହର ବିଚିତ୍ର ସଂସ୍କାର ଦ୍ୱାରା ଆଉ ଥରେ ନିର୍ମାଣ କରିଦିଅ ଭକ୍ତଜନ। ଏଇ ଯେଉଁ କଳ୍ପନାଟି କେତେବେଳେ ଭଗବାନଙ୍କ ଭିତରେ ଉଦ୍ଗ୍ରୀବ ହୋଇଥିଲା, ସେ କଳ୍ପନାର ରୂପ ପରିଗ୍ରହ ପାଇଛି 5T ରୂପାନ୍ତରଣ ମାଧ୍ୟମରେ ସମଲେଇ ପ୍ରକଳ୍ପ, ଯେଉଁଠି ଛତ୍ରେ ଛତ୍ରେ, କ୍ଷେତ୍ରେ କ୍ଷେତ୍ରେ, ପୀଠେ ପୀଠେ ଏକ ନବରୂପ, ନବବେଶ, ନବଶାଳୀନତା, ନବସୁକୁମାରତା, ନବ କାରୁକାର୍ଯ୍ୟତା, ନବବିଭବତା ଆମ ସାମ୍ନାରେ ପରିଦୃଶ୍ୟମାନ ହେଇଯାଉଛି। ଏ ପରିଦୃଶ୍ୟମାନ ପ୍ରକଳ୍ପକୁ ଲୋକାର୍ପଣ କରିବାର ଲଗ୍ନରେ ଯେତେବେଳେ ସମଗ୍ର ରାଜ୍ୟବାସୀ ଉଦ୍ଗ୍ରୀବ ନୟନରେ ଚାହିଁ ରହିଛନ୍ତି, ସେତିକି ବେଳେ ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାବାସୀ, ସମଲେଶ୍ୱରୀ ଭକ୍ତଜନ, ସମଲେଶ୍ୱରୀ ଶରଣାର୍ଥୀଜନ ଯେଉଁଭଳି ଭାବରେ ଆଜି ସକାଳୁ ନୁହେଁ, କେଉଁ ମାସରୁ ଅପେକ୍ଷା କରିଛନ୍ତି ଏ ଲଗ୍ନକୁ, ମାଘ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିର ଏ ପୁଣ୍ୟ ଲଗ୍ନକୁ କିଭଳି ଭାବରେ ସେମାନେ ଅପେକ୍ଷା କରିଛନ୍ତି, ତାକୁ ଦେଖିଲା ବେଳେ, ଅନୁଭବିଲା ବେଳେ, ନିଜ ଆଖିରେ ଆକଳନ କଲାବେଳେ ଆମେ ଜାଣିପାରୁଛୁ ମାଙ୍କ ମହିମା କେତେ, ଏ ନବରୂପାର୍ପଣର, ଏ ନବଲୋକାର୍ପଣର ପୁଣ୍ୟ ବାଚନ କେତେ। ଆମେ ଦେଖୁଛୁ ଆମ ସାମ୍ନାରେ ଭକ୍ତମାନଙ୍କୁ, ଆମେ ଦେଖୁଛୁ ଆମ ସାମ୍ନାରେ କର୍ମକର୍ତ୍ତାମାନଙ୍କୁ, ଆମେ ଦେଖୁଛୁ ଆମ ସାମ୍ନାରେ ପ୍ରଶାସନିକ ଅଧିକାରୀମାନଙ୍କୁ, ଆମେ ଦେଖୁଛୁ ଆମ ସାମ୍ନାରେ ଆରକ୍ଷୀ ବାହିନୀମାନଙ୍କୁ, ସମସ୍ତେ କିଭଳି ତତ୍ପର ହେଉଛନ୍ତି ଯେ ଯେଉଁ ପୁଣ୍ୟ ଲଗ୍ନଟି ଆସୁଛି, ଯାବତ ଚନ୍ଦ୍ରାର୍କେ, ଯେତେଦିନ ପର୍ଯ୍ୟନ୍ତ ଏ ପୃଥିବୀ ଥିବ, ଏ ମେଦିନୀ ଥିବ, ସୂର୍ଯ୍ୟ ଥିବେ, ଚନ୍ଦ୍ର ଥିବେ, ମହାନଦୀ ଥିବ, ପବନ ବହୁଥିବ, ଆଲୋକ ଆସୁଥିବ, ସେତେଦିନ ପର୍ଯ୍ୟନ୍ତ ଛିଡ଼ା ହୋଇଥିବ ଏଇ ନବ ନିର୍ମିତ ସମଲେଇ ପ୍ରକଳ୍ପର ବିରାଟ ପୁଞ୍ଜି ଯୋଜନା। ଯିଏ ବି ଆସୁଥିବ ଏଠି ଛିଡ଼ା ହେଉଥିବ, ଶ୍ରଦ୍ଧାରେ ହାତ ଯୋଡ଼ୁଥିବ, ମୁଣ୍ଡ ପାତି ଦେଉଥିବ, ମାଙ୍କୁ ଭକ୍ତି ନିବେଦନ କରୁଥିବ, ଲୁହ ଟିକେ ଗଡ଼ଉଥିବ, ତାର କଳ୍ପନାକୁ, ତାର ଯେଉଁ ଅଭିଳାଷକୁ, ଅଭିଲିପ୍ସାକୁ ଏଇଠି ବିତରଣ କରୁଥିବ। ମାଗୋ, ମୁଁ ତୋର ଦୁଆରକୁ ଆସିଛି, ମୋର ପାଖରେ କ'ଣ ଅଛି ମା? ଭକ୍ତି ଅଛି, ଶ୍ରଦ୍ଧା ଅଛି, ନିବେଦନ ଅଛି, ତୁ ଗ୍ରହଣ କର ମା। ଏଇ ଯେଉଁ ଏକ ପରିକଳ୍ପନା ଆଜି ହିଁ ଲୋକାର୍ପିତ ହେବାକୁ ଯାଉଛି ଏବଂ ସେଇ ଦୃଶ୍ୟ ଆମେ ଦେଖୁଛୁ। ଆମେ ଦେଖୁଥିବା ଦୃଶ୍ୟକୁ ପ୍ରଶ୍ନୋତ୍ତରୀ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ। ଏ ଦୃଶ୍ୟ ଆପଣ ବି ଲୋକ ମାଧ୍ୟମରେ, ଆପଣଙ୍କ କନକ ନ୍ୟୁଜ୍ ମାଧ୍ୟମରେ ରାଜ୍ୟବାସୀକୁ ଜଣାଉଛନ୍ତି। ଇଏ ବୋଧେ ଏକ ଭକ୍ତିଭାବର ସଞ୍ଚରଣ କଥା ସ୍ୱସ୍ତିକା।
ଆଜ୍ଞା, ନିଶ୍ଚିତ ଭାବରେ ଯେମିତି ଆପଣ ମା ସମଲେଇଙ୍କ ପୀଠର କ'ଣ ମହତ୍ଵ ରହିଛି, କ'ଣ ତାର କିମ୍ବଦନ୍ତୀ କ'ଣ ରହିଛି ସେ କଥା କହୁଥିଲେ, କିନ୍ତୁ ଏସବୁ ଭିତରେ ଆମେ ପୂର୍ବରୁ ବି ଦେଖିଛେ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ମା ସମଲେଶ୍ୱରୀଙ୍କ ପୀଠ ଲୋକମାନେ ଆସୁଥିଲେ ଏବଂ ବିଶେଷ କରି ନୂଆଖାଇ ଅବସରରେ ଆମେ ଦେଖୁ ଯେ ଭିଡ଼ ଜମେ, କିନ୍ତୁ ଭକ୍ତଙ୍କର କିଛି ସୁବିଧା ନଥିଲା। ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଏହାର ଗୋଟେ ଗୁରୁତ୍ୱ କେତେ ଦୂର ରହିଛି ଆଉ ବର୍ତ୍ତମାନ ସମୟରେ ଭକ୍ତମାନେ ମଧ୍ୟ ସୁରୁଖୁରୁରେ ମାଙ୍କ ଦର୍ଶନ କରିପାରିବେ, ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୁଁ ତ ଆଗରୁ କହୁଥିଲି, ଏ ପୀଠ ଆଧ୍ୟାତ୍ମିକତାର ପୀଠ, ଏ ପୀଠ ଭକ୍ତିର ପୀଠ, ଏ ପୀଠ ଆଧ୍ୟାତ୍ମିକତାର ପୀଠ ବୋଲି ସିନା ଯେତେବେଳେ ସାଲେମାବାଦ ଗୁରୁଗାଁରୁ ପୁରୁଷୋତ୍ତମ ଯାତ୍ରୀ ଚାରିଜଣ ସାଧୁ ତତ୍କାଳୀନ ରାଜାଙ୍କ ଦ୍ୱାରା ନିର୍ଦ୍ଦେଶିତ ସୈନ୍ୟମାନଙ୍କ ହାତରେ ଧରା ପଡ଼ନ୍ତି ଏବଂ ତାଙ୍କ ଭିତରୁ ଜଣେ ସାଧୁଙ୍କୁ ଅକ୍ଷତ ଅଙ୍ଗ ସୁସ୍ଥ କଳେବର ଦେଖି ରାଜାଙ୍କ ସୈନ୍ୟମାନେ ରାଜାଙ୍କ ସମୀପକୁ ନେଇ ଆସନ୍ତି। କାରଣ ସେତେବେଳେ ପ୍ରଥାଟିଏ ଥିଲା, ସମଲେଶ୍ୱରୀଙ୍କ ପୀଠରେ ନରବଳି ଦିଆଯାଉଥିଲା ଏବଂ ତାକୁ ନରବଳି ଦିଆଯାଉଥିଲା ଯାହାର ଅଙ୍ଗ ଅକ୍ଷତ ଥିବ, ସୁସ୍ଥ ଥିବ, କୌଣସି ପ୍ରକାର ଆଘାତ ପ୍ରାପ୍ତ ହୋଇନଥିବ ସେହି ବ୍ୟକ୍ତି। ସେଇଭଳି ବ୍ୟକ୍ତି ଜଣଙ୍କୁ ରାଜାଙ୍କ ସାମ୍ନାରେ ଯେତେବେଳେ ଆଣି ସୈନ୍ୟମାନେ ଉପବିଷ୍ଟ କରନ୍ତି, ସାଧୁ ଜଣଙ୍କ ଅବିଚଳିତ ଭାବରେ, ଅସନ୍ଦିଗ୍ଧ ଭାବରେ, ନିରାସକ୍ତ ଭାବରେ କୁହନ୍ତି, ରାଜା, ତୁମେ ଯେଉଁ ପ୍ରଥାକୁ ପ୍ରଚଳନ କରିଛ ସେ ପ୍ରଥାରେ ମୁଁ ସମ୍ପୂର୍ଣ୍ଣ ସହମତ ଏବଂ ମୋର ଏକ ସର୍ତ୍ତ ଅଛି। ଯଦି ମା ପ୍ରକୃତରେ ମଣିଷ ବଳି ଚାହାନ୍ତି, ସେଇ ମା ସଶରୀରେ ତାଙ୍କ ସନ୍ତାନକୁ ଗ୍ରହଣ କରନ୍ତୁ, ତାଙ୍କୁ ବଧ କରା ନଯାଉ। ଏ ସର୍ତ୍ତରେ ସମ୍ମତ ହୁଅନ୍ତି ରାଜା। ସାଧୁଙ୍କୁ ନେଇ ମାଙ୍କ ଗର୍ଭଗୃହରେ ରାତିରେ ରଖେଇ ଦିଆଯାଏ, ଡୋର ଦେଇ ଦିଆଯାଏ, କବାଟ ଦେଇ ଦିଆଯାଏ, ଚାରିପଟେ ପହରା ଘେରେଇ ଦିଆଯାଏ, ଯେପରି ସାଧୁ ଜଣକ ଏଠୁ ବାହାରିକି ଚାଲିଯାଇ ପାରନ୍ତି ନାହିଁ। ରାଜାଙ୍କୁ ନିଦ ଲାଗେ ନାହିଁ, ତମାମ ରାତି ସେ ବି ଜାଗ୍ରତ, କ'ଣ ଘଟୁଛି ମନ୍ଦିର ଭିତରେ, ସାଧୁ ଅଛନ୍ତି ନା ନାହାନ୍ତି, ମା ସାଧୁଙ୍କୁ ଗ୍ରହଣ କଲେ ନା ନାହିଁ। ଯେମିତି ସିନ୍ଦୁରା ଫାଟିଛି, ସୂର୍ଯ୍ୟ ଉଦୟ ହେଇଛନ୍ତି, ସେତିକି ବେଳେ ଦୌଡ଼ି ଆସିଛନ୍ତି ରାଜା, ଖୋଲି ଦେଇଛନ୍ତି କବାଟ। କବାଟ ଯେତେବେଳେ ଖୋଲି ଦେଇଛନ୍ତି, ଦେଖୁଛନ୍ତି ଶାନ୍ତ ନୀରବ ମୁଦ୍ରାରେ ପ୍ରାର୍ଥନାରତ ସାଧୁ ଶାଳଗ୍ରାମ ଶିଳାକୁ ହାତରେ ଧରି ମାଙ୍କ ସାମ୍ନାରେ ବସିଛନ୍ତି। ମା ପ୍ରସନ୍ନ ବରଦ ମୁଦ୍ରାରେ ମନ୍ଦ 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 ହାସ୍ୟରେ ଦେଖୁଛନ୍ତି ସାଧୁଙ୍କୁ। ରାଜାଙ୍କ ମୁହଁ ଭାଙ୍ଗି ଯାଇଛି। ଏଇ ଯେଉଁ ଆଧ୍ୟାତ୍ମିକତାର ଅନୁଭବ କଥା ଯେ ମା ମଣିଷ ବଳି ଗ୍ରହଣ କରେ ନାହିଁ, ସେଇ ଦିନଠୁ ସେ ସାଧୁଙ୍କୁ ରାଜା ବଂଶୀଗୋପାଳଙ୍କ ଦ୍ୱାରା ସମ୍ବଲପୁରରେ ପ୍ରତିଷ୍ଠିତ ଗୋପାଳଜୀ ମଠରେ ପ୍ରଥମ ମହନ୍ତ ଭାବରେ ଗ୍ରହଣ କରାଯାଏ ଏବଂ ବନ୍ଦ ହୋଇଯାଏ ମଣିଷ ବଳି ପ୍ରଥା। ଯେତେବେଳେ ଏଇଠି ଗୋପାଳଜୀ ମଠରେ ଆସୀନ ହୁଅନ୍ତି ପ୍ରଥମ ମହନ୍ତ ବିହାରୀ ଦାସ, ସେତିକି ବେଳେ ମା ସମଲେଶ୍ୱରୀଙ୍କ ଶାକ୍ତ ପରମ୍ପରା ସହିତ ମିଶିଯାଏ ବୈଷ୍ଣବ ପରମ୍ପରାର କିଛି ଆବେଦନ। ମା ପୂଜିତ ହୁଅନ୍ତି ବୈଷ୍ଣବୀ ମନ୍ତ୍ରରେ, ଭୁବନେଶ୍ୱରୀ ବୀଜ ମନ୍ତ୍ରରେ। ସମାହିତ ହୋଇଯାଏ ଏକ ପରମ୍ପରା ସହିତ ଆଉ ଏକ ପରମ୍ପରା। ଏଇ ଯେଉଁ ଆଧ୍ୟାତ୍ମିକତାର ଅନୁଭବ ଯେ ମା ଏକ ମାନସିକତାକୁ ପରିବର୍ତ୍ତନ କରିଦେଇ ପାରନ୍ତି, ମଣିଷ ବଳି ଭଳିଆ ପ୍ରଥାକୁ ପରିବର୍ତ୍ତନ କରିଦେଇ ପାରନ୍ତି, ଶାକ୍ତ ପରମ୍ପରା ସହିତ ବୈଷ୍ଣବ ପରମ୍ପରାକୁ ମିଶାଇ ଦେଇପାରନ୍ତି, ଗୋପାଳଜୀ ମଠକୁ କେନ୍ଦ୍ର କରି ଏଇ ମାଟିରେ ଶାକ୍ତ ପୀଠରେ ବୈଷ୍ଣବ ଧାରାକୁ ପ୍ରବାହିତ କରିଦେଇ ପାରନ୍ତି, ସେଇ ଧାରାର ସୂଚକ ସ୍ୱରୂପ ଏଇ ମାଟିରେ ସମଲେଶ୍ୱରୀ ପୀଠରେ ପ୍ରତି ଆଶ୍ୱିନ ଅମାବାସ୍ୟାରେ ଆୟୋଜିତ ହୁଏ ମହାଳୟା, ଯେଉଁ ମହାଳୟାରେ ମା ଶୁଭ୍ରାଙ୍ଗୀ ହୁଅନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର ଏଇ ମାଟିରେ ଥିଲାବେଳେ ସେ ଶୁଭ୍ରାଙ୍ଗୀ ବେଶକୁ ଦର୍ଶନ କରି ଲେଖିଥିଲେ, ଜୟ ମାତ ସମଲାଇ ରତ୍ନ କିରୀଟିନୀ କବରୀ ଶୋଭିତ ତୋର କେତକୀର ଦଳେ, ଶ୍ଵେତ ଶାନ୍ତ ରୂପ ହେଉ ତ୍ରିଦଶ ତଟିନୀ ଧବଳ କୁସୁମ ମାଳ ଲମ୍ବୁଥାଏ ଗଳେ। ଏଇ ଯେଉଁ ଧବଳ କୁସୁମ ମାଳ ଲମ୍ବିତା ମା, ଯାହାଙ୍କୁ ଶୁଭ୍ରାଙ୍ଗୀ ବେଶରେ ଦର୍ଶନ କଲେ ଗଙ୍ଗା ଦର୍ଶନ ହୁଏ ବୋଲି କୁହାଯାଏ, ସେଇ ମାଟିର ମହିମାର କଥା, ଆଧ୍ୟାତ୍ମିକତାର କଥା, ଭାବର କଥା, ପ୍ରାର୍ଥନାର କଥା ଯେତେ କହିଲେ ବି କମ୍ ହେବ ସ୍ୱସ୍ତିକା। ଏଇ ମାଟିରେ ଯେ ଛିଡ଼ା ହେଇଛି, ମାର ଗର୍ଭଗୃହରେ ଛିଡ଼ା ହୋଇ ଯିଏ ମୁଣ୍ଡ ନୁଏଇ ଦେଇଛି, ଲୁହ ଟିକେ ଗଡ଼େଇଛି, ମାକୁ ପ୍ରାର୍ଥନା ଟିକେ କରିଛି, ସିଏ ହିଁ ଜାଣିପାରିଛି ଏ ଆଧ୍ୟାତ୍ମିକତାର ଆବେଦନର କଥା, ଏଇ ମାଟିର ମହିମାର କଥା, ଏଇ ମାଟିର ପବିତ୍ରତାର କଥା, ଏଇ ମାଟିର ଦିବ୍ୟତାର କଥା, ଏଇ ମାଟିର ସୁଭଗତାର କଥା।
ନିହାତି ମାଙ୍କ ଆଧ୍ୟାତ୍ମିକତାର କଥା ଏବଂ ସେଥିପାଇଁ ତ ମାଙ୍କୁ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ଭାବରେ ମଧ୍ୟ ଲୋକମାନେ ମାନିଥାନ୍ତି। ଏବଂ ଯାହାକି ଆମେ ଦେଖିଛୁ ଅନେକ ସମୟରେ, ଯେମିତି ଆପଣ କିମ୍ବଦନ୍ତୀ ମଧ୍ୟ କହୁଥିଲେ ସମଲେଶ୍ୱରୀ ମନ୍ଦିରକୁ ନେଇକି ମା ସମଲେଇଙ୍କ ପୀଠ କିଭଳି ଭାବରେ ସେତିକି ପରିଚିତ ଏବଂ ଯେତିକି ବି ଓଡ଼ିଶାରେ ବିଭିନ୍ନ ଶକ୍ତିପୀଠ ରହିଛି ତା ମଧ୍ୟରେ ମା ସମଲେଶ୍ୱରୀଙ୍କ ପୀଠ ହେଉଛି ଅନ୍ୟତମ।